ଗତକାଲି କଟକରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଆଜି ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ କରାଯିବ ଏବଂ ଯଦି କୌଣସି ଅଗ୍ନିକାଣ୍ଡ ଘଟୁଛି ବା ଅଘଟଣ ଘଟୁଛି, ତେବେ କିଭଳି ଢଙ୍ଗରେ ତାର ମୁକାବିଲା କରାଯିବ ସେ ନେଇ ଅଭ୍ୟାସ ମଧ୍ୟ କରାଯିବ। କାହିଁକିନା କୋଭିଡ ହସ୍ପିଟାଲରେ ଯଦି ଅଗ୍ନିକାଣ୍ଡ ବା ଅଘଟଣ ଘଟୁଛି, ସେହି ସମୟରେ ଉଦ୍ଧାର କାର୍ଯ୍ୟ ଏକ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଥାଏ, କାହିଁକିନା ଉଦ୍ଧାରକାରୀ ଟିମ୍ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ସଂକ୍ରମଣର ଆଶଙ୍କା ବଢ଼ିଯାଇଥାଏ। ଏଭଳି ସ୍ଥିତିରେ ଯଦି କୌଣସି କୋଭିଡ ହସ୍ପିଟାଲରେ ନିଆଁ ଲାଗୁଛି, କେମିତି ଉଦ୍ଧାର କାର୍ଯ୍ୟ କରାଯିବ ସେ ନେଇ ଆଜି ଭୁବନେଶ୍ୱର ଏବଂ କଟକର କୋଭିଡ ହସ୍ପିଟାଲ ଗୁଡ଼ିକରେ ମକ୍ ଡ୍ରିଲ୍ କରିବ ଅଗ୍ନିଶମ ବାହିନୀ। ସକାଳ 9ଟାରୁ 11ଟା ମଧ୍ୟରେ ସମ୍ କୋଭିଡ ହସ୍ପିଟାଲ, ତାପରେ ପରେ କିମ୍ସ କୋଭିଡ ହସ୍ପିଟାଲ, ଏହାପରେ ପରେ କଟକ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ ମକ୍ ଡ୍ରିଲ୍ କରାଯିବ ଏବଂ ଅପରାହ୍ନ ପର୍ଯ୍ୟନ୍ତ ଏହି ମକ୍ ଡ୍ରିଲ୍ ଚାଲିବ। ବିଶେଷ ଭାବରେ ଅଗ୍ନିକାଣ୍ଡ ଘଟିଲେ କେମିତି କୋଭିଡ ହସ୍ପିଟାଲ ଭିତରୁ ଗୁରୁତର ଏବଂ ସାଧାରଣ ରୋଗୀମାନଙ୍କୁ, ଯେଉଁମାନେ ଆସିମ୍ପଟୋମେଟିକ୍ ବା ମାଇଲ୍ଡ ସିମ୍ପଟୋମେଟିକ୍ ଅଛନ୍ତି, ତାଙ୍କୁ ଉଦ୍ଧାର କରାଯିବ ଏବଂ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର କେମିତି କର୍ମଚାରୀ କରୁଛନ୍ତି ସେ ନେଇ ମଧ୍ୟ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ସବୁଠାରୁ ବଡ଼ କଥା ହେଉଛି ଯେ ପୂର୍ବରୁ ମଧ୍ୟ ରାଜ୍ୟ ବାହାରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି ଅନେକଙ୍କ ଜୀବନ ଯାଇଛି। ଗତକାଲି ସଦ୍ଗୁରୁ ହସ୍ପିଟାଲରେ ଯେଉଁ ଚିତ୍ର ଆସିଲା, ଅଗ୍ନିଶମ ବାହିନୀ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା କରୋନା ସଂକ୍ରମଣକୁ ଏଡ଼ାଇ କରୋନା ଆକ୍ରାନ୍ତଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବା। ଏହାରି ଭିତରେ ବର୍ତ୍ତମାନ ସମୟରେ ମକ୍ ଡ୍ରିଲ୍ କରିବା ପାଇଁ ଯାଉଛି ଅଗ୍ନିଶମ ବାହିନୀ। ପୂର୍ବରୁ ଯାଞ୍ଚ କରାଯାଇଥିଲା। ସତ୍ୟଜିତ ସେନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପାଖାପାଖି କେତେ କର୍ମଚାରୀଙ୍କୁ ନେଇ ମକ୍ ଡ୍ରିଲ୍ କରାଯିବ ଏବଂ ରେସ୍କ୍ୟୁ ଅପରେସନ ସହିତ ଅଗ୍ନିଶମ କର୍ମଚାରୀଙ୍କ ସୁରକ୍ଷା ବି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଦେଖନ୍ତୁ, ଗତକାଲି ପ୍ରାୟ 15 ଜଣ କର୍ମଚାରୀଙ୍କୁ ଅଗ୍ନିଶମ ବିଭାଗର କ୍ୱାରେଣ୍ଟିନ୍ରେ ଯିବାକୁ ପଡୁଛି ବା ଆଇସୋଲେସନରେ ଯିବାକୁ ପଡୁଛି। ଏଭଳି ସ୍ଥିତିରେ ଯଦି ଆଗକୁ କୌଣସି ଅଘଟଣ ଘଟେ, ତାକୁ କେମିତି ସାମ୍ନା କରାଯିବ ସେ ନେଇ ଯେତେବେଳେ ମକ୍ ଡ୍ରିଲ୍ କରାଯାଉଛି, ସତର୍କତାମୂଳକ ପଦକ୍ଷେପ କ'ଣ ସବୁ ଫୋକସରେ ରହିବ?
ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବ ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି ଏବଂ ଆଜି ଯାହା ପ୍ରେସ୍ ରିଲିଜ ଅଗ୍ନିଶମ ବିଭାଗ ପକ୍ଷରୁ ଦିଆଯାଇଛି, ଏଥିରେ ସେମାନେ ସ୍ପଷ୍ଟ କରିଛନ୍ତି କି ସମ୍ ହସ୍ପିଟାଲ, କିମ୍ ହସ୍ପିଟାଲ, ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ ସେମାନଙ୍କ ଟିମ୍ ମୁଭମେଣ୍ଟ ମୁଭ୍ କରିବ ଏବଂ ସେଠାରେ ଅଗ୍ନିଶମର କେମିତି ବ୍ୟବସ୍ଥା ପୂର୍ବରୁ ଥିଲା ତାକୁ ଯାଞ୍ଚ କରାଯିବ। ଏବଂ ରମେଶ ମାଝୀ ଅଛନ୍ତି, ଅଗ୍ନିଶମ ବିଭାଗର ମୁଖ୍ୟ ଅଛନ୍ତି, ତାଙ୍କ ଆମେ ଯାହା ଆଲୋଚନା କରୁ, ସେ ଯାହା ସୂଚନା ଦେଇଛନ୍ତି କି ସମ୍ ହସ୍ପିଟାଲ ହଉ କି ଆପଣଙ୍କର କିମ୍ସ ହସ୍ପିଟାଲ ହଉ, ଏ ସବୁ ହସ୍ପିଟାଲରେ ପୂର୍ବରୁ ଫାୟାର ବ୍ୟବସ୍ଥା ଥିଲା, କିନ୍ତୁ ସେତେବେଳେ ଯୋଉ ଟ୍ରେନିଂ ଦିଆଯାଇଥିଲା, ସେତେବେଳେ ଯୋଉ ଷ୍ଟାଫ ଥିଲେ, ସେତେବେଳେ ଯୋଉ କର୍ମଚାରୀ ହସ୍ପିଟାଲ ଥିଲେ, ସେତେବେଳେ ସେମାନଙ୍କୁ ଯୋଉ ଭଳିଆ ଟ୍ରେନିଂ ଦିଆଯାଇଥିଲା, କୋଭିଡ ହେବା ପରେ ସେ କର୍ମଚାରୀ ଏବେ ସେ ହସ୍ପିଟାଲ ନାହାନ୍ତି, ବହୁତ କର୍ମଚାରୀ ଏବେ ଆଇସୋଲେସନ ଅଛନ୍ତି। ସେଥିପାଇଁ ଗତକାଲି ଯୋଉ ଘଟଣା ପରେ ପରେ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ଡିସିସନ ନିଆଯାଇଛି, ଏକ ସ୍ୱତନ୍ତ୍ର ଟିମ୍ ତିଆରି କରାଯିବ ଏଇସବୁ ହସ୍ପିଟାଲ ପାଇଁ। ପାଖାପାଖି 3ରୁ 4 ଜଣ ଟିମ୍ର କାମ କରିବେ ଏବଂ ସେମାନେ ଆଜି ଟାଇମିଂ ବି ଦିଆଯାଇଛି, ସେଇ ଟାଇମିଂରେ ସେ ହସ୍ପିଟାଲରେ ପହଞ୍ଚିବେ ଏବଂ Covid centre, specific Covid centre ମାନଙ୍କ ଯୋଉ ଆଇସୋଲେସନରେ ଯୋଉମାନେ ରହୁଛନ୍ତି, ଯୋଉମାନେ ଟ୍ରିଟମେଣ୍ଟ ହଉଛନ୍ତି, ପେସେଣ୍ଟ ହଉଛନ୍ତି, ଯଦି ସେଇ ସମୟରେ କିଛି ଦୁର୍ଘଟଣା ଘଟୁଛି ତ ସେମାନଙ୍କୁ କେଉଁଭଳି ଭାବେ ସେଠାରୁ ଉଦ୍ଧାର କରାଯିବ ଏବଂ ଅଗ୍ନି ଯଦି ଫାୟାର କିଛି ଇନସିଡେଣ୍ଟ ଘଟୁଛି ତାକୁ କେମିତି ଆୟତ୍ତ କରାଯିବ।
ବର୍ତ୍ତମାନ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ଆଗାମୀ ସମୟରେ ମଧ୍ୟ ଆପଣଙ୍କ ସହ ଯୋଗାଯୋଗରେ ରହିବୁ ଏବଂ କେମିତି ଚାଲୁଛି ମକ୍ ଡ୍ରିଲ୍ ତା ଉପରେ ବି ନଜର ରହିବ।